ଫ୍ରେଣ୍ଡସ୍, ମୁଁ ଆସିଥିଲି ଏବେ ଶହୀଦନଗର ଦୁର୍ଗା ପୂଜା ବୁଲିବାକୁ। ତ ମୋ ସହିତ ଦେଖା ହେଲା ଏବେ ସବ ଅଭି। ତ ଆକ୍ଚୁଆଲି ମୁଁ ଭାବୁଥିଲି ଭଦ୍ରକରେ ସବୁଠୁ ବେଷ୍ଟ ହୁଏ କାଳୀ ପୂଜା।
ଅଲଗା ପ୍ରକାର, ଅଲଗା।
ଅଲଗା ପ୍ରକାର। ଏଠି ସବୁ ଯେତିକି ମେଢ଼ ହେଇଛି, ତ ଭଦ୍ରକରେ ବହୁତ ଭଲ ହୁଏ, କିନ୍ତୁ ଏତେ ପପୁଲେସନ୍ ଏଠି, ଏତେ ମାନେ ବହୁତ ଲୋକ ହୁଅନ୍ତି ବୋଲି ମୁଁ ଜାଣିନଥିଲି।
ଆଜି 10ଟାରେ ଆସିବ, ସେଇଥିପାଇଁ ଭିଡ଼ କମିଲା ବୋଲି। ସନ୍ଧ୍ୟାବେଳେ ଗାଡ଼ି ବି ଚଲେଇ ହବ।
ନାଇଁ, ମୁଁ ସେପଟେ ବି ଦେଖିଛି, ବହୁତ ଭିଡ଼ ହେଇଛି। ତ ପ୍ରଥମ ଥର ପାଇଁ ମୁଁ ଭୁବନେଶ୍ୱରରେ ବୁଲୁଛି ଦୁର୍ଗା ପୂଜା। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ହେଇଛି। ଆଉ କ'ଣ କହିବି, ଏତେ ଲୋକ ଦେଖୁଛନ୍ତି, ଏମିତି ହେଇଛି, ଆଉ କ'ଣ କହିବି। ଚାଲନ୍ତୁ ଯିବା ବୁଲିବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ସକୁ। ତ ଆମେ ସବୁ ବାହାରି ହେଇଛୁ, ରେଡ଼ି ହେଇଛୁ। ଆମେ ସବୁ ନୁହଁ, ମୁଁ ତ ରେଡ଼ି ହେଇନି, ସମସ୍ତେ ରେଡ଼ି ହେଇଛନ୍ତି। ତ ଆମେ ଯାଉଛୁ ଏବେ ଭୁବନେଶ୍ୱରରେ ଯେତିକି ମେଢ଼ ହେଇଛି ସବୁ ବୁଲିବାକୁ। ଆମ ସହିତ ଅଛନ୍ତି ବୀରେନ ଭାଇ ଅଛନ୍ତି, ଆମର ଏଇଠି ଆଉ ଜଣେ ହିରୋ ସୁଜିତ ଭାଇ ଅଛନ୍ତି। ତ ଦେଖନ୍ତୁ ଆମେ କେତେ ମଜାମସ୍ତି କରୁଛୁ। ଆଜି ବହୁତ ବଢ଼ିଆ ବଢ଼ିଆ ମେଢ଼ ହେଇଛି, ମୁଁ କାଲି ଦେଖିଥିଲି। ତ ଆଜି ଯାଉଛୁ ପୁରା ରାତିରେ ଟିକେ ବୁଲିଲେ ଭଲ ଲାଗିବ, ଲାଇଟ୍ ଫାଇଟ୍ ହେଇଥିବ, ଭଲ ଲାଗିବ। ତ ବଡ଼ ବଡ଼ ଦୋସା ସବୁ ହେଇଛି, ତ ଆମେ ସେଇଟାକୁ ସ୍ପେଶିଆଲି ସେଇଟାକୁ ଖାଇବାକୁ ଯାଉଛୁ। ତ ଯାଉଛୁ ରାମଦୋଳି ଫାମଦୋଳିରେ ଟିକେ ବସିବା, ବୁଲିବା, ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ ଯିବା। ପୁରା କଣ୍ଟିନ୍ୟୁ ଅଳ୍ପ ଅଳ୍ପ। ଟ୍ରାଫିକ୍ ଦେଖନ୍ତୁ, ବହୁତ ଜାମ୍। ତ ତା ଭିତରେ ବି ଆମେ ସଂଘର୍ଷ କରି ଚାଲିଛୁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଝାଡ଼ପଡ଼ାରେ। ଏଠି ବହୁତ ଭଲ ହୁଏ ମୁଁ ଶୁଣିଥିଲି, ତ ପ୍ରଥମ ଥର ଦେଖୁଛି, ବହୁତ ବଢ଼ିଆ ହେଇଛି। ଗେଟ୍ରୁ ତ ଷ୍ଟାର୍ଟିଂ ହେଇଛି, ଚାଲନ୍ତୁ ଯିବା ଭିତରକୁ।
ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free.
Durga ପୂଜାରେ ଏତେ ଗ୍ୟାଦରିଂ, ପ୍ରଥମ ଥର ଭୁବନେଶ୍ୱରରେ ବୁଲୁଛି।
Buy one, get one.
Spiderman.
Buy one, get one free.
ଆଶା ରଖିବି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣ ସମସ୍ତେ ନିଜ ମାଆଙ୍କୁ ଭଲ ପାଉଥିବେ, ତ ନିଜ ନିଜ ମାଆଙ୍କ ପାଇଁ ଗୋଟେ ଜୋରଦାର ତାଳି ସମସ୍ତେ ଦିଅନ୍ତୁ। ଧନ୍ୟବାଦ।
ଚାଲ ଚାଲ, ଠିଆ ହୁଅନି କି ଭାଇ, ଚାଲ।
ଭାଇ, କ'ଣ କାମ ହେଇଛି!
ଆଜ୍ଞା ନମସ୍କାର। ଆଜ୍ଞା ସାର୍, ଝାରପଡ଼ାରେ ଅଛି।
ରସୁଲଗଡ଼ ତ ଦେଖନ୍ତୁ, ରସୁଲଗଡ଼ର ସଜାବଟ କେମିତି ହେଇଛି। ଆପଣମାନେ ଝାରପଡ଼ାରେ ଦେଖିଲେ, ଏବେ ରସୁଲଗଡ଼ରେ ଦେଖନ୍ତୁ। ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ହେଇଛି ସଜାସଜି। ଏବେ ଆସି ପହଞ୍ଚି ଯାଇଛି ରସୁଲଗଡ଼ ଦୁର୍ଗା ମଣ୍ଡପରେ।
ଆମେ ରସୁଲଗଡ଼ରୁ ଆସିଲୁ, ଏବେ ଯାଉଛୁ ଶହୀଦ ନଗର। ଶହୀଦ ନଗରରେ ତାଠୁ କୁଆଡ଼େ ବହୁତ ଭଲ ହୁଏ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, ଆଉ କେମିତି କ'ଣ ସଜାବଟ ହେଇଛି। କିନ୍ତୁ
ଭୁବନେଶ୍ୱର ହରେକ ଷ୍ଟଲ୍, ଯାହାର ଦାମ ହେଲା ମାତ୍ର 7 ଟଙ୍କା। ଦୀପ ନିଅନ୍ତୁ ମାତ୍ର 7 ଟଙ୍କାରେ। 15 ଟଙ୍କାରେ କିଣୁଛନ୍ତି ସେଇ ଜିନିଷ।
ତ ଏଇଟା ହେଉଛି ବୋମିଖାଲର ମେଢ଼। ଟିକେ ଆମେ ସବୁଆଡ଼େ ବୁଲି ଆସିଲୁ, ଏବେ ଆମେ ଆସିକି ପହଞ୍ଚୁ ବୋମିଖାଲରେ। ଦେଖନ୍ତୁ, ବୋମିଖାଲର ମେଢ଼ ହେଇଛି। ଏଇଠି ଟିକେ ଲୋକ କମ୍ ଅଛନ୍ତି କି ରାତି ହେଇଗଲାଣି ବୋଲି ଲୋକ କମ୍ ଅଛନ୍ତି ଜାଣିନୁ, ଫିର୍ ବି ତା ଅପେକ୍ଷା ଲୋକ ଟିକେ କମ୍ ଅଛନ୍ତି ସେପଟ ଅପେକ୍ଷା। ହନୁମାନ ବସିଛନ୍ତି, ହନୁମାନ। ଦେଖିଲେ କେମିତି କ'ଣ ଲାଗୁଛି ଆଉ କମେଣ୍ଟରେ ଜଣାନ୍ତୁ। ମୁଁ ତ ବୁଲିକି ସବୁ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା, ଦେଖିଲେ ଆପଣଙ୍କୁ କେମିତି ଲାଗିଲା?
ତ ଫାଇନାଲି ଆମର ବୁଲା ସରିଲା। ବୁଲିକି ଆସିକି ପୁରା ଥକା, ଆସିକି ପହଞ୍ଚିଲି। ଏବେ ଟିକେ ରେଷ୍ଟ କରିବା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ସେୟାର କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଜଣାପଡ଼ିବ ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ଆଉ ଯେଉଁ ଟାଇପ୍ର ଚାହୁଁଛନ୍ତି ମୁଁ ସେଇ ଟାଇପ୍ର ବନେଇବି। ପ୍ଲିଜ୍ କମେଣ୍ଟ କରନ୍ତୁ, କମେଣ୍ଟରେ ଲେଖନ୍ତୁ। ରହିଲି, ଗୁଡ଼୍ ନାଇଟ୍।